ହାଏ, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ସାମନ୍ତରାୟ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବହୁତ ସୁନ୍ଦର ଟପିକ୍ ମୁଁ କହିବି, ଯେଉଁଟା ସମସ୍ତଙ୍କ ଜୀବନରେ ପ୍ରତ୍ୟେକ ଦିନ ଘଟେ, ଯେଉଁଟାକି ସମସ୍ତେ ଡାଉଟ୍ରେ ରୁହନ୍ତି। ଯେମିତିକି ଗୋଟେ କଥା ଆମ ଓଡ଼ିଆରେ ସମସ୍ତେ ଜାଣିଥାନ୍ତି, ନଜର ଲାଗିବା। ମିନ୍ସ କେତେବେଳେ ଛୋଟ ଛୁଆଙ୍କୁ ନଜର ଲାଗିଥାଏ, କେତେବେଳେ ଚେହେରାରେ ନଜର ଲାଗିଥାଏ। କିଛି ଲୋକ କୁହନ୍ତି ନଜର ଲାଗିବା ଦ୍ୱାରା କେହି କେହି ଝଡ଼ି ବି ଯାଇଥାନ୍ତି, ସ୍ୱାସ୍ଥ୍ୟ ଖରାପ ହେଉଥାଏ, ଧନ ଉପରେ ନଜର ଲାଗେ ଏବଂ ଘର ଉପରେ ମଧ୍ୟ ନଜର ଲାଗିଥାଏ। ଏସବୁ ଅନେକ କଥା ରହିଛି। କିନ୍ତୁ ସେ ନଜର ଲାଗିବା ବିଷୟରେ ମୁଁ ଗୋଟେ କଥା କହିବି। ସମସ୍ତେ ଅନ୍ୟର ନଜରଟାକୁ ଖରାପ ବୋଲି କୁହନ୍ତି, କିନ୍ତୁ ପ୍ରଥମେ ବୁଝିବା ଦରକାର ଯେ ନିଜର ନଜରଟା ପ୍ରଥମେ ନିଜକୁ ଲାଗିଥାଏ। କେମିତି ନା, ଯେତେବେଳେ ମଣିଷ ଭିତରେ ଗୋଟେ ଇଗୋ ଆସେ ଯେ ମୁଁ ଏଇଟା କରିପାରିବି, ମୋ ଦ୍ୱାରା ଏଇଟା ହେଇଗଲା, ମୁଁ ଏସବୁ ଜିନିଷ ନିଜେ କରିପାରିଛି, ଏଇଟା ହେଉଛି ସବୁଠୁ ବଡ଼ ନଜର। କାହିଁକିନା ନିଜର ନଜର ପ୍ରଥମେ ନିଜକୁ ଲାଗିଥାଏ। ଯେମିତିକି ଧର ମୁଁ ଗୋଟେ ବହୁତ ବଡ଼ ଘର କରିଦେଇଛି, ଏଇଟା ମୁଁ କରିପାରିଲି, କି ମୋର ନିଜର ଏଫର୍ଟ ଦେଇକି ମୁଁ ଯେଉଁଟା କରିପାରିଛି, ସେ ଯେଉଁ ଇଗୋନେସଟା ଆମ ଭିତରେ ଆସେ, ସେଇଟା ହିଁ ସବୁଠୁ ବଡ଼ ନଜର। ସେଇଟାକୁ ପ୍ରଥମେ ବନ୍ଦ କରିବା ଦରକାର। ଯେତେବେଳେ ତୁମ ଭିତରେ ଗୋଟେ ମାନେ ଇଗୋ ଆସିଯାଏ, ମୁଁ ଏଇଟା କରିପାରିବି, ସେଇଟା ବହୁତ ଖରାପ। ଯେତେବେଳେ ଯେଉଁ ଜିନିଷ ଚିନ୍ତା କରିବ, ସେ ଜିନିଷ ଯଦି କାହା ଆଗରେ ତୁମେ ପ୍ରକାଶ କରୁଛ, ତାହେଲେ ତାଠୁ ସଜେସନ୍ ନିଅ ଯେ ଏଇଟା କଲେ କେମିତି ହେବ। କିନ୍ତୁ ଏମିତି କୁହନି ଯେ ଏଇଟା ମୁଁ ନିଶ୍ଚିତ କରିପାରିବି ବା ମୁଁ ଏଇଟା ମୋ ଦ୍ୱାରା ହେଇପାରିବ। ଏଇ ଯେଉଁ ଇଗୋନେସ୍, ଏଇଟାକୁ ଛାଡ଼ିବା ଦରକାର। ଏଇଟା ଯେତେବେଳେ ଛାଡ଼ିକି ଆମେ କାହାଠୁ ସଜେସନ୍ ନେବା, ତାହେଲେ ଆମ ନଜର ତ ଲାଗିବନି, ତା ନଜର ମଧ୍ୟ ଲାଗିବନି। କିନ୍ତୁ ଯଦି ଆମେ ନିଜର ଇଗୋକୁ ବଢ଼ାଇବା ପାଇଁ ଆମ ଭିତରେ ଯେଉଁ ପ୍ରାଉଡ଼ନେସ୍ଟା ଆସେ, ଆମେ ତାକୁ ବଢ଼େଇକି ଚଢ଼େଇକି ଗପିବାକୁ ଚେଷ୍ଟା କରିଥାଉ ଅନ୍ୟ ଆଗରେ, ଆମ ନିଜର ନଜର ସହିତ ତାର ମଧ୍ୟ ଗୋଟେ, ସେ ଯେତେବେଳେ ଶୁଣୁଥାଏ, ତା ମନରେ ଯେଉଁ ନେଗେଟିଭ୍ ଥଟ୍ସ ଆସେ, ସେଇଟା ହିଁ ତାର ଇମ୍ପାକ୍ଟ ପକାଏ ତା ଉପରେ, ଯେଉଁଥିପାଇଁ ସେଇଟା ବହୁତ ଖରାପ ହେଇଥାଏ। ସବୁଠୁ ବଡ଼ କଥା, ଯଦି କୌଣସି ପ୍ଲାନିଂ କରୁଛନ୍ତି ଆଗକୁ କିଛି କରିବା ପାଇଁ, ତାହେଲେ ସେ କଥା ନିଜ ମନ ଭିତରେ ରଖିବା ଦରକାର ଯେତେ ପର୍ଯ୍ୟନ୍ତ ସେଇଟା ଆପଣ ଇମ୍ପ୍ଲିମେଣ୍ଟ କରିନାହାନ୍ତି। କାହିଁକି ନା କରିବା ପୂର୍ବରୁ କୌଣସି ଜିନିଷ ପ୍ରକାଶ କଲେ ସେ କାମ କେବେ ବି ହେବ ନାହିଁ ଆପଣଙ୍କର, ଏଇଟା ନିଶ୍ଚିତ। କାହିଁକି ନା ଯଦି ତୁମେ କୌଣସି କାମ କରିବାକୁ ଯାଉଛ, ଯଦି କାହା ଆଗରେ ସେଇଟା କହୁଛ, ପ୍ରକାଶ କରୁଛ, ସିଏ ତାକୁ କେଉଁ ଭାବରେ ଗ୍ରହଣ କରୁଛି ଏବଂ ତାର ଥଟ୍ କ'ଣ ରହିଛି, ନେଗେଟିଭ୍ କି ପଜିଟିଭ୍, ସେଇଟା ତୁମେ ଜାଣିନ। ସେଇଟା ହୁଏତ ତାର ଇମ୍ପାକ୍ଟ ପଡ଼ିବ ଏବଂ ଆପଣଙ୍କର ଯେଉଁ କାମଟା ହେବା କଥା ସେଇଟା କେବେ ବି ହେବ ନାହିଁ। ତେଣୁ ଏସବୁ ଜିନିଷ ଆପଣମାନେ ସବୁବେଳେ ଧ୍ୟାନରେ ରଖିବା ଦରକାର, ମନେ ରଖିବା ଦରକାର। ତାପରେ ଯାଇକି ଆପଣ ଯାହା ବି କରିବେ ନିଶ୍ଚିତ ସକ୍ସେସ୍ ହେବେ। କିନ୍ତୁ ତା ପାଇଁ କିଛି ଉପାୟ ମଧ୍ୟ ମୁଁ କହିବି, ରିମେଡ଼ି କହିବି। ଯେମିତିକି ସପୋଜ୍ ଯଦି ଆପଣଙ୍କର କିଏ କୌଣସି ନଜର ଲାଗିଛି, ଜଡ଼ିବୁଟି କରିଛି, ଯାହା ବି ହେଉ, କିମ୍ବା ଆପଣ ଡରିଛନ୍ତି, ଏମିତି କିଛି ଯଦି କିଛି ମନ ଭିତରେ ସନ୍ଦେହ ଥାଏ, ଆମର ବି ସାଧାରଣତଃ ଓଡ଼ିଆ ଲୋକ ଜାଣିଥାନ୍ତି, ସେଟାକୁ ଆଉ ଥରେ ମୁଁ କହିଦେଉଛି। କିଛି ଆପଣ ଶୁଖିଲା ଲଙ୍କା ନେଇକି ନିଜ ଚାରିପଟେ ଆଣ୍ଟି କ୍ଲକ୍ରେ, ନମ୍ବର କ'ଣ ନେବେ ନା ଅଡ଼୍ ନମ୍ବର ସବୁବେଳେ ନେବେ, ଯେମିତିକି 3ଟା ଲଙ୍କା କିମ୍ବା 5ଟା କିମ୍ବା 7ଟା, 2ଟା, 4ଟା କି 6ଟା ଏ ଟାଇପ୍ର ହେବନି। ଅଡ଼୍ ନମ୍ବରର ଲଙ୍କା ନେବେ, କଞ୍ଚା ଲଙ୍କା, ତାକୁ ଆପଣଙ୍କ ଚାରିପଟେ, ମୁଣ୍ଡର ଚାରିପଟେ ଆପଣ ସେଟାକୁ ଆଣ୍ଟି କ୍ଲକ୍ରେ ବୁଲେଇବେ 7 ଘେରା, ତାପରେ ସେଟାକୁ ପୋଡ଼ିଦେବେ। ଯାହାର ବି ନଜର ଲାଗିଥିବ ସେ ନଜର ସେଇଥିରେ ଜଳିଯିବ। ଏଇଟା ତ ଫାଷ୍ଟ, ଏଇଟା ସମସ୍ତେ ଜାଣିଛନ୍ତି, କମନ୍ କଥା, ଏଇଟା ଆପଣ କରିପାରିବେ। କିନ୍ତୁ ମୁଁ ଆଉ ଗୋଟେ କଥା କହିବି, ଯେଉଁଟା ଆପଣମାନେ ଜାଣିଛନ୍ତି କି ନାହିଁ, ସେଇଟା ଯଦି କରିବେ ଆପଣଙ୍କର ଯେତେ ବଡ଼ ନଜର ଲାଗିଥାଉ ବା ଯଦି କିଏ କିଛି ଆପଣଙ୍କର ମାନେ ନେଗେଟିଭ୍ ଫୋର୍ସ ୟୁଜ୍ କରୁଛି ଆପଣଙ୍କ ଉପରେ କି ଆପଣଙ୍କ ଘର ଉପରେ କି ଆପଣଙ୍କର ଦେହ ଖରାପ ହେଉଛି, ଘରେ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେସବୁର ଉପାୟ ଏଇ ଯଦି କରିବେ ତାହେଲେ ଆପଣ ସେସବୁରୁ ବଞ୍ଚିପାରିବେ। ତାର ଗୋଟେ ବହୁତ ସୁନ୍ଦର ଉପାୟ ମୁଁ କହିବି। ଉପାୟଟା ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ଦ୍ୱାରା ଯେକୌଣସି ପାଣି ଯେତେବେଳେ ପିଇବେ, ଆପଣ କ'ଣ କରିବେ, ପ୍ରଥମେ 11 ଥର ସେ ପାଣିକି ଚାହିଁକି ଗାୟତ୍ରୀ ମନ୍ତ୍ର ଜପ କରିବେ। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ 11 ଥର ଜପ କରିବେ। ଜପ କରିସାରି ସେ ପାଣିକି ଫୁଙ୍କିଦେବେ, ତାପରେ ସେ ପାଣି ନିଜେ ପିଇପାରିବେ। ଯଦି ଅନ୍ୟ କାହାକୁ ଦେବେ, କାହାର ଯଦି ସେମିତି ପ୍ରୋବ୍ଲେମ୍ ଅଛି, ସେ ପାଣି ତାଙ୍କୁ ପିଇବାକୁ ଦେଇପାରନ୍ତି, କିମ୍ବା ଯଦି ସେ ପିଇବାକୁ ଚାହୁଁନାହାନ୍ତି, ତାହେଲେ ସେଇଟାକୁ ଆପଣ ଖାଦ୍ୟରେ ମଧ୍ୟ ୟୁଜ୍ କରିପାରନ୍ତି। ସେଇ ପାଣିକି ଆପଣ ଘରର କାନ୍ଥରେ ଛିଟା ଛିଟା ମାରିପାରନ୍ତି, ଯାହାଦ୍ୱାରା ଯଦି କୌଣସି ପ୍ରକାର ନେଗେଟିଭ୍ ଫୋର୍ସ ଥିବ, ସେ ନିଶ୍ଚିତ ରୂପେ କଟିଯିବ। କାରଣ ଗାୟତ୍ରୀ ମନ୍ତ୍ରର ପାୱାର ବହୁତ, ଯେଉଁଟା ଆପଣମାନେ କଲେ ନିଜେ ଜାଣିପାରିବେ। ଗାୟତ୍ରୀ ମନ୍ତ୍ର ଏମିତି ବି ଜପ କଲେ ତା ଦ୍ୱାରା ଆମ ଶରୀର ଶୁଦ୍ଧ ହୋଇଥାଏ, ଆମର ମନ ପବିତ୍ର ହୋଇଥାଏ ଏବଂ ସମସ୍ତ ନକାରାତ୍ମକ ଶକ୍ତି ଆମଠୁ ଦୂରେଇ ଯାଇଥାଏ। ତେଣୁ ଆପଣ ଯଦି କୌଣସି ଘରେ ଭାବୁଛନ୍ତି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ତାକୁ ଦୂରେଇବା ପାଇଁ ଆପଣ ପାଣିରେ ପାଣିକି ପୁରା ଲୁକ୍ ଦେଇକି 11 ଥର ଗାୟତ୍ରୀ ମନ୍ତ୍ର ଜପ କରିବେ। ନିଜ ପାଇଁ ହେଲେ ତାକୁ ଫୁଙ୍କି ଦେବେ, ପିଇବେ, କିମ୍ବା ଫୁଙ୍କି ଦେଇକି ଅନ୍ୟ କାହାକୁ ଦେଇପାରିବେ, କିମ୍ବା ଖାଦ୍ୟରେ ବ୍ୟବହାର କରିପାରିବେ, କିମ୍ବା ତାକୁ ଆମେ ଘରର କାନ୍ଥରେ ଛିଟା ମାରିଲେ ମଧ୍ୟ ଯଦି ନକାରାତ୍ମକ ଶକ୍ତିର କିଛି ପ୍ରଭାବ ଥିବ, ସେ ନିଶ୍ଚିତ ଦୂର ହେବ। ତେଣୁ ଏଇଟାକୁ ଆପ୍ଲାଏ କରନ୍ତୁ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ଘରେ, କିମ୍ବା ଦେହ ଖରାପ ହେଉଥିବ, କି ଆପଣଙ୍କର ନିଜର ଦେହ ଖରାପ ହେଉଥିବ, ଦେଖିବେ ସେଥିରୁ ଆପଣ ନିଶ୍ଚିତ ରିଲାକ୍ସ ହେବେ। ତ ଆଜି ଥିଲା ଏଇ ଟିପ୍ସ। ପୁଣି ଥରେ ନୂଆ ଏପିସୋଡ଼ରେ ନୂଆ କଥା ନେଇ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଶେଷରେ ଖାଲି ଏତିକି କହିବି, ଯଦି ଆପଣଙ୍କୁ ମୋ ପ୍ରୋଗ୍ରାମ୍ ଭଲ ଲାଗିଥାଏ, ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।